ପଟ୍ଟନାୟକ ଗୋଟିଏ କଥା ସବୁବେଳେ କହି ଆସିଛନ୍ତି ଯେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ। ଏ ମହାନଦୀରେ ବନ୍ୟା ଜଳ ଆସିଲା ପରେ ଏବେ ଜଗତସିଂହପୁର ଜିଲ୍ଲାରେ ଯେଉଁ ରହିଛି ଦେବୀ ପାଇକା ମହାନଦୀରେ ବନ୍ୟା ଜଳ ପ୍ରବାହିତ ହେଉଛି। ତାପରେ ଯେତେବେଳେ ବନ୍ୟା ଆସିଲା, ତଳିଆ ଅଞ୍ଚଳମାନଙ୍କୁ କେମିତି ସୁରକ୍ଷିତ ରଖାଯିବ, ଯେଉଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, କାହାର ଜୀବନ ହାନି ନ ଘଟେ, କୌଣସି ଲୋକ ଯଦି ଅସୁବିଧା ନ ପଡ଼େ, ସେଥିପାଇଁ ଫୋକସ୍ ଦେଇଛନ୍ତି ଉତ୍ତର ମାନେ ଉତ୍ତର ଆମର ଜଗତସିଂହପୁର ବିରିଡ଼ି ବ୍ଲକର ଉତ୍ତର ଶାସନ ପଞ୍ଚାୟତର ସରପଞ୍ଚ। ସେ ବର୍ତ୍ତମାନ ସେ ଯେଉଁ ଗାଁରେ ପାଣି ପଶି ସାମଲ ସାହିରେ ପାଖାପାଖି 150 ପରିବାରକୁ ଆଣିକରି ଥଇଥାନ କରିଛନ୍ତି ବା ସୁରକ୍ଷିତ ରଖିଛନ୍ତି ତାଙ୍କର କଲ୍ୟାଣ ମଣ୍ଡପ ଭିତରେ। ଆମ ପାଖରେ ଅଛି, ପଚାରିବା ଯେ ଆପଣଙ୍କ ଗାଁରେ ଯେଉଁ ଘର ଅଛି ସେଠି ପାଣି ପଶିଛି, କେତେ ଲୋକ ସେଥିରେ ବର୍ତ୍ତମାନ ସେ ଭିତରେ ରହିଯାଇଥିଲେ?
150 200 ଲୋକ ପଶିଥିଲେ, ପାଣି ଘେରେ ରହିଛନ୍ତି। ଆଉ ସେ ଅସୁବିଧା ସକାଶେ ଆମ ସରପଞ୍ଚ ଆଣି କଲ୍ୟାଣ ମଣ୍ଡପରେ ରଖିଛନ୍ତି। 3 ଦିନ ହେଲାଣି ଖାଇବା ପିଇବା ସୁବିଧା ରଖିଛନ୍ତି।
ପାଣି ଖସିଲାଣି?
ନା, ଖସିନି। ଏବେ ବି ଜଙ୍ଘେ ପାଣି ହେଉଛି ଆମ ଘର ଦୁଆର ମୁହଁ।
ଦେଖୁଥିଲେ, ଏବେ ବି ପାଣି ରହିଛି, ସେ ଗାଁ ଭିତରେ ବୁଡ଼ିକି ଅଛି। ଗାଁ ମାନେ ଘର ଭିତରେ, ଚୁଲି, ଆପଣଙ୍କର ଘର ବେଡ଼ରୁମ୍ ଭିତରେ ସବୁ ଜାଗାରେ ପାଣି ପଶିଛି। ଆମ ପାଖରେ ପଚାରି ବୁଝିବା ଯେ ଆପଣଙ୍କ ଗାଁ ଭିତରେ ବର୍ତ୍ତମାନ ବା ପାଣି ପଶିଯାଇଛି କି ଆପଣ ସମସ୍ତେ ଟିକେ ପଳେଇ ଯାଇଛନ୍ତି, ଏବେ ଗାଁର ସ୍ଥିତି କ'ଣ କେମିତି ଅଛି କି?
ଗାଁର ସ୍ଥିତି ଏବେ ବହୁତ ଖରାପ ଅଛି। ପାଣି ପଶିକି ମଧ୍ୟ ଶୁଖିନି। ପାଣି ଯେମିତି ରହିଛି, ଘର ବୁଡ଼ି ରହିଛି, କାନ୍ଥ ଫାନ୍ଥ ପଡ଼ିଯାଇଛି, ବହୁତ ହଇରାଣ ରହୁଛନ୍ତି। କାଠ ବାଠ ସବୁ ଓଦା ହେଇଛି, ଖାଇବାକୁ ବି ପାଉନାହାନ୍ତି। ମୁଖ୍ୟମନ୍ତ୍ରୀ ଇଏରେ ସରପଞ୍ଚ ମହାଶୟ ଆମର ଆଣିକି ଏଠି କଲ୍ୟାଣ ମଣ୍ଡପରେ ରଖିଛନ୍ତି, ବହୁତ ସାହାଯ୍ୟ କରୁଛନ୍ତି। 3 ଦିନ ମଧ୍ୟରେ ଖାଦ୍ୟ ଯୋଗାଣ ବି କରିଦେଇଛନ୍ତି, କିଛି ଅସୁବିଧା ହିଁ ରଖିନାହାନ୍ତି। ମୁଁ ଏତିକି ଅନୁରୋଧ କରୁଛି ଯେ ଆଗକୁ ଯେମିତି 3 ଦିନ ପାଣି ଶୁଖିବା ପର୍ଯ୍ୟନ୍ତ ସେ ଆଉ ଟିକେ ସାହାଯ୍ୟ ଆଉ ଖାଦ୍ୟ ଯୋଗାଣ ପାଇଁ ଟିକେ ଅନୁରୋଧ କରୁଛି ମୁଖ୍ୟମନ୍ତ୍ରୀଙ୍କୁ।
ଆମ ପାଖରେ ଅଛନ୍ତି ସରପଞ୍ଚ ନିଜେ ବି ଅଛନ୍ତି ପ୍ରତିନିଧି। ସେ ତାଙ୍କୁ ଦାୟିତ୍ୱ ଦିଆଯାଇଛି, ଜିଲ୍ଲା ପ୍ରଶାସନ ଦାୟିତ୍ୱ ଦେଇଛନ୍ତି ଲୋକଙ୍କ ସୁରକ୍ଷା ପାଇଁ। ଆମେ ତାଙ୍କୁ ପଚାରି ବୁଝିବା ଯେ ଆପଣଙ୍କର ଯେଉଁ ଭାବରେ ଆପଣ କଲ୍ୟାଣ ମଣ୍ଡପରେ ସେ ସାମଲ ସାହିର କିଛି 150 ଲୋକଙ୍କୁ ଆଣି ଥଇଥାନ କରିଛନ୍ତି, ତାଙ୍କ ଖାଦ୍ୟପେୟ ଦେଉଛନ୍ତି, ଆପଣ କ'ଣ ଗୁରୁତ୍ୱ ଦେଇଛନ୍ତି ସେ ଲୋକ ପ୍ରତି, କେମିତି ରହିବେ, ଖାଇବା ପିଇବା କେମିତି ବ୍ୟବସ୍ଥା କରାଯାଇଛି?
ତ ମୁଖ୍ୟ କଥା ହେଉଛି ତାଙ୍କର ବର୍ତ୍ତମାନ ଘର ଭିତରେ ପାଣି ଆଣ୍ଠି ଲେଖା ହେଇଯାଇଛି ଏବଂ ପାଣି ଯେତେବେଳେ ନ ହେଇଥିଲା, ଯେତେବେଳେ ପାଖାପାଖି 60 ଫୁଟ ପାଣି ହେଇଥିଲା, ଆମେ ସେତେବେଳେ ତାଙ୍କୁ ନେଇ ଆସିଥିଲୁ। 58 ଫୁଟ ପାଣିରେ ଆମେ ତାଙ୍କୁ ନେଇ ଆସିଥିଲୁ। କାରଣ ନବୀନ ପଟ୍ଟନାୟକ ଯେଉଁ ଜିରୋ କାଜୁଆଲିଟି ଅଛି ଏବଂ ବିଡ଼ିଓ ମହାଶୟଙ୍କ ତଦାରଖରେ ଆମେ ସମସ୍ତ ଲୋକଙ୍କୁ ନେଇ ଆସିଥିଲୁ, ଆଣିକିରି କଲ୍ୟାଣୀ ମଣ୍ଡପରେ ରଖିଥିଲୁ। ତାଙ୍କର ସମସ୍ତ ଖାଇବା ପିଇବା ଦାୟିତ୍ୱ ନିଆଯାଇଥିଲା।